ସାରା ଦୁନିଆରେ ଅଛନ୍ତି ଏମ୍ଏସ୍ ଧୋନିଙ୍କ ଫ୍ୟାନ୍ସ। ମଝି ରାସ୍ତାରେ ଧୋନି ଦେଲେ ଅଟୋଗ୍ରାଫ। ଏ ଅଦ୍ଭୁତ ଅଟୋଗ୍ରାଫ ଭିଡିଓ ହେଲା ଭାଇରାଲ। ପ୍ରଶଂସକମାନେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ବହୁତ ମିସ୍ କରୁଛନ୍ତି। ଟିମ୍ ଇଣ୍ଡିଆର ପ୍ରତ୍ୟେକ ପରାଜୟ ପରେ ପ୍ରଶଂସକମାନେ ଧୋନିଙ୍କୁ ମନେ ପକାଉଛନ୍ତି। ଭାରତୀୟ କ୍ରିକେଟ ଇତିହାସରେ ଧୋନି ଏକମାତ୍ର ଅଧିନାୟକ ଥିଲେ, ଯିଏକି ତାଙ୍କ ଅଧିନାୟକତ୍ୱରେ ତିନୋଟି ଆଇସିସି ଟ୍ରଫି ଜିତିଥିଲେ। ଧୋନି 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିଲେ। ଅବସର ପରେ ମଧ୍ୟ ଧୋନି ଚର୍ଚ୍ଚାରେ ରହି ଆସୁଛନ୍ତି। କେତେବେଳେ ତାଙ୍କୁ ଗଲ୍ଫ ଖେଳୁଥିବାର ଦେଖାଯାଏ ତ ଆଉ କେତେବେଳେ ଆଉ କୌଣସି ଖେଳ। ଏବେ ତାଙ୍କର ଅନ୍ୟ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଧୋନି ନିଜର ଜଣେ ପ୍ରଶଂସକଙ୍କୁ ଅଟୋଗ୍ରାଫ ଦେଉଥିବାର ନଜର ଆସିଛନ୍ତି। ପ୍ରଶଂସକଙ୍କୁ ଏକ ନିଆରା ଢଙ୍ଗରେ ଦେଲେ ଅଟୋଗ୍ରାଫ। ଭାଇରାଲ ହେଉଥିବା ଭିଡିଓରେ ଆପଣ ଦେଖିପାରିବେ ଯେ ମହେନ୍ଦ୍ର ସିଂ ଧୋନି ନିଜର ଜଣେ ପ୍ରଶଂସକଙ୍କୁ ଏକ ନିଆରା ଢଙ୍ଗରେ ଅଟୋଗ୍ରାଫ ଦେଉଥିବାର ନଜର ଆସିଛନ୍ତି। ଧୋନି ନିଜ ପ୍ରଶଂସକଙ୍କୁ କୌଣସି କାଗଜ, ବ୍ୟାଟ୍ କିମ୍ବା ବଲ୍ରେ ନୁହେଁ, ବରଂ ସେ ପିନ୍ଧିଥିବା ଟି ସାର୍ଟରେ ଅଟୋଗ୍ରାଫ ଦେଉଛନ୍ତି। ଧୋନି ତାଙ୍କ ପିଠିରେ ଅଟୋଗ୍ରାଫ ଦେଉଥିବାର ନଜର ଆସିଛନ୍ତି। ଲୋକମାନଙ୍କୁ ଥାଲାଙ୍କ ଏହି ଶୈଳୀକୁ ସମ୍ପୂର୍ଣ୍ଣ ଭିନ୍ନ ଲାଗିଛି। ଅଟୋଗ୍ରାଫ ନେଉଥିବା ବ୍ୟକ୍ତି ଧୋନିଙ୍କ ସାମ୍ନାରେ ଠିଆ ହୋଇଛନ୍ତି। ଏହା ପୂର୍ବରୁ କ୍ୱଚିତ ଆପଣ ଏହି ଉପାୟରେ ଅଟୋଗ୍ରାଫ ଦେଉଥିବାର ଦେଖିଥିବେ। 41 ବର୍ଷୀୟ ମହେନ୍ଦ୍ର ସିଂ ଧୋନି ପୁଣି ଥରେ ଆଇପିଏଲ୍ 2023ରେ ଖେଳୁଥିବାର ଦେଖିବାକୁ ମିଳିବେ। ତାଙ୍କୁ ପଡ଼ିଆରେ ଦେଖିବାକୁ ତାଙ୍କ ପ୍ରଶଂସକମାନେ ବ୍ୟଗ୍ର ହେଉଛନ୍ତି।